ଆଜି ଯେଉଁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯେଉଁ ଚିଠି ଦେଇଛନ୍ତି, ସେଥିରୁ ସ୍ପଷ୍ଟ ଯେ ସିଏ ଡିସେମ୍ବର 1, 2020 ସୁଦ୍ଧା ଓଡ଼ିଶା ସରକାରଙ୍କୁ ଜଣେଇ ଦେଇଥିଲେ ଯେ ଅନରେବଲ ସିଟିଂ ଜଜ୍ଙ୍କ ଦ୍ୱାରା ପରୀ ହତ୍ୟାର ତଦନ୍ତ ଯେଉଁ SIT କରୁଛି, ତାର ମନିଟରିଂ କରିପାରିବେ ନାହିଁ ବୋଲି। ତେଣୁ ଆମର ପ୍ରଶ୍ନ ଯେ ଡିସେମ୍ବର 1ରୁ ଯଦି ରାଜ୍ୟ ସରକାର ଜାଣିଲେଣି, ତାହେଲେ ଓଡ଼ିଶାବାସୀଙ୍କୁ ଦେଢ଼ ମାସ କାଳ SIT court monitored ବୋଲି ଏଡ଼େ ବଡ଼ ଧୋକା କାହିଁକି ଦେଉଥିଲେ? କାହିଁକି ଏ ମିଛ କଥା କହୁଥିଲେ? ଇଏ ଷଡ଼ଯନ୍ତ୍ର ପଛରେ କେଉଁମାନେ ଅଛନ୍ତି? ଆଉ ଆଶ୍ଚର୍ଯ୍ୟଜନକ କଥା ଯେ ଓଡ଼ିଶାର ପୋଲିସର ମହାନିର୍ଦ୍ଦେଶକ, ଡିଜି ପୋଲିସ ମଧ୍ୟ ଗୋଟେ ଲିଖିତ ପ୍ରେସ୍ ରିଲିଜରେ କହିଛନ୍ତି 18/12ରେ, ମାନେ ଡିସେମ୍ବର 18 ତାରିଖ ଦିନ, ଯେ case is monitored by Pari case is monitored by Honourable High Court। ଏଭଳି ମିଥ୍ୟା କାହିଁକି କହିଲେ ଡିଜିପି? ଆଉ ଯେହେତୁ ଏସବୁ କଥା ସାମ୍ନାକୁ ଆସିଛି, ତେଣୁ ନିଶ୍ଚିତ ଭାବରେ କୋର୍ଟ କଗ୍ନିଜେନ୍ସ ନେଇକିରି ଡିଜିପିଙ୍କ ନାଁରେ କଣ୍ଟେମ୍ପ୍ଟ ଆଣିବେ ବୋଲି ଆମର ଆଶା ଓ ବିଶ୍ୱାସ। ଆଶ୍ଚର୍ଯ୍ୟଜନକ କଥା ଯେ ଗୋଟେ ଗଣତନ୍ତ୍ରରେ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ଖାତିର ନ କରିକି ରାଜ୍ୟ ସରକାର ନ୍ୟାୟପାଳିକାଙ୍କ ନାଁ ନେଇକିରି ବି ମିଛ କହିଛନ୍ତି। ଆଉ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀମାନେ, ଯେଉଁମାନେ ବିଧି ବ୍ୟବସ୍ଥାର ଦାୟିତ୍ୱରେ ଅଛନ୍ତି, ସେଇମାନେ ମିଛ କହିଛନ୍ତି। ଏବଂ ଯେଉଁ ଆମର ରହିଛି କାର୍ଯ୍ୟପାଳିକା ଏବଂ ଆମର ଏକ୍ଜିକ୍ୟୁଟିଭ, ଏ ସମସ୍ତଙ୍କର ବ୍ୟବସ୍ଥାପିକା, ଏ ସମସ୍ତଙ୍କୁ ବ୍ୟବହାର କରିକି ରାଜ୍ୟ ସରକାର ମିଛ କହିବା, ପରୀ ହତ୍ୟାକାଣ୍ଡ, ଅଙ୍ଗ ତସ୍କରୀ ଘଟଣାକୁ ବାଟବଣା କରିବା, ମନ୍ତ୍ରୀ ଅରୁଣ ସାହୁଙ୍କୁ ଖସେଇ ଦେବା ପାଇଁକି ଗୋଟେ ବିରାଟ ଷଡ଼ଯନ୍ତ୍ର ବୋଲି ଆମେ ମନେ କରୁଛୁ। ଏବଂ ଆମେ ଆଶା କରୁଛୁ ଯେ ମାନ୍ୟବର ହାଇକୋର୍ଟ ୟାର କଗ୍ନିଜେନ୍ସ ନେବେ ଆଉ ଉଚିତ ପଦକ୍ଷେପ ଗ୍ରହଣ କରିବେ। ନାଇଁ, ଦେଖନ୍ତୁ, ହାଇକୋର୍ଟ ତଦନ୍ତ, ହାଇକୋର୍ଟ କେଉଁ ତଦନ୍ତ ଉପରେ କ'ଣ କହିଛନ୍ତି? ଆମର ମୂଳ ପ୍ରସଙ୍ଗ ହେଲା, ରାଜ୍ୟ ସରକାର ବିଭିନ୍ନ ସମୟରେ, କ'ଣ, ପ୍ରତ୍ୟେକ ଦିନ କହି ଆସୁଥିଲେ ଆଜି ଯାଙ୍କେ ଯେ SIT ହେଉଛି କୋର୍ଟ ମନିଟର୍ଡ। ଆଉ ବିଧାନସଭାରେ ବି ଡିକ୍ଲେୟାର କରିଥିଲେ, କୋର୍ଟ ମନିଟର୍ଡ SIT କରିକିରି ଆମେ ତଦନ୍ତକୁ ଆଗେଇ ନେଉଛୁ। ଭାରତୀୟ ଜନତା ପାର୍ଟି କାହିଁକି ସିବିଆଇ ସିବିଆଇ ଲଗେଇଛି? SIT ତ କୋର୍ଟ ମନିଟର୍ଡ ହେଉଛି। କଂଗ୍ରେସ ବି ତାଙ୍କ କଥାରେ ତାଲରେ ତାଲ ମିଳେଇଲା, କହିଲା ଆମ ଲାଗି ଐତିହାସିକ ଏଇଟା ବିଜୟ ହେଇଛି, SIT court monitored ହେଲା, ଆମ କଥା ରାଜ୍ୟ ସରକାର ରଖିଲେ। କିନ୍ତୁ ଯାହା ଜଣାପଡ଼ୁଛି ମାନ୍ୟବର ହାଇକୋର୍ଟଙ୍କର ଏ ଯେଉଁ ରିଟେନ୍ କମ୍ୟୁନିକେସନରୁ, ଏ ଯେଉଁ SIT court monitored ନୁହେଁ, SIT ତାଙ୍କର ମନମୁଖୀ ଏକତରଫା ତଦନ୍ତ କରୁଛନ୍ତି। SITର ମୁଖ୍ୟଙ୍କୁ ଯାହା ଉଚିତ ଲାଗୁଛି, ସେଇ ଦିଗରେ ତଦନ୍ତକୁ ନେଉଛନ୍ତି। ଆଉ ଯେଉଁମାନେ ଏଇ ଘଟଣାରେ ସମ୍ପୃକ୍ତ, ତାଙ୍କୁ ଏବେ ଯାକେ ପଚରାଉଚରା କରିନାହାନ୍ତି। ବାକି ରହିଲା ମାନ୍ୟବର ହାଇକୋର୍ଟଙ୍କର ସନ୍ତୁଷ୍ଟି ପ୍ରକାଶ କରିବାର କଥା, ହାଇକୋର୍ଟରେ ପରୀ ଘଟଣାକୁ ନେଇକି ଯୋଡ଼ିଏ PILର ହିୟରିଂ ଚାଲିଛି। ସେଇ PIL ଉପରେ ବିଭିନ୍ନ ସମୟରେ SIT ତାଙ୍କର ଷ୍ଟାଟସ୍ ରିପୋର୍ଟ ଦାଖଲ କରୁଛନ୍ତି। ଆଉ କ'ଣ ସେ ଷ୍ଟାଟସ୍ ରିପୋର୍ଟ ଭିତରେ ଅଛି, ଆମେ ଜାଣିନେ। ସେ ସିଲ୍ଡ ଲଫାଫା ଭିତରେ ଯାଉଛି, ଯେଉଁଟାକୁ ମାନ୍ୟବର ହାଇକୋର୍ଟ ଦେଖୁଛନ୍ତି। ତେଣୁ SIT କ'ଣ କହିଲେ, କାହା ଉପରେ ଉଚ୍ଚ ନ୍ୟାୟାଳୟ ସନ୍ତୁଷ୍ଟି ପ୍ରକାଶ କଲେ, ଆମେ ଜାଣିନୁ। ଆମେ ଏତିକି ଜାଣିଛୁ, ଯେଉଁ କଥା ବାହାରକୁ ଆସୁଛି, SIT 100% ମିଛ କହିକିରି ଓଡ଼ିଶାବାସୀଙ୍କୁ ଭଣ୍ଡେଇବାରେ ଲାଗିଛନ୍ତି। ଏବଂ ତାଙ୍କୁ ସୁରକ୍ଷା ଦେବା ପାଇଁକି ରାଜ୍ୟ ସରକାର ମଧ୍ୟ ବିଭିନ୍ନ ସମୟରେ ତାଙ୍କ ଉଚ୍ଚପଦସ୍ଥ ଅଧିକାରୀ, ଶାସକ ଦଳର ନେତା, ମନ୍ତ୍ରୀ, ସାଂସଦଙ୍କ ମୁହଁରୁ କୁହା କରେଇଛନ୍ତି, ବିଧାନସଭା ଭିତରେ ବି କୁହା କରେଇଛନ୍ତି ଯେ SIT ହେଉଛି କୋର୍ଟ ମନିଟର୍ଡ, ଯେଉଁଟା ଗୋଟେ ସମ୍ପୂର୍ଣ୍ଣ ମିଥ୍ୟା କଥା।
ମ୍ୟାଡ଼ାମ, ଏଇ ଲେଖାରେ ସ୍ପଷ୍ଟ ଭାବେ ହାଇକୋର୍ଟ କ'ଣ ଲେଖିଛନ୍ତି?
ସ୍ପଷ୍ଟ ଭାବରେ ହାଇକୋର୍ଟ ଏଠି କହିଛନ୍ତି ଯେ ରାଜ୍ୟ ସରକାରଙ୍କର ଯେଉଁ ତାଙ୍କଠୁ ଅପେକ୍ଷା ଥିଲା ଯେ SITକୁ ହାଇକୋର୍ଟ ମନିଟରିଂ କରନ୍ତୁ ବୋଲି, ସେଇ କଥା ହେଇପାରୁନାହିଁ। ଏବଂ ମୁଁ ପଢ଼ୁଛି, "The Honorable High Court, while responding to the request of state government to monitor investigation of the special investigation team by Honorable sitting judge, pleased not to accept such request, and thus the same has been regretted and communicated to the state government confidentially on 1/12/2020." ମାନେ ଡିସେମ୍ବର 1 ତାରିଖ ଗତ ବର୍ଷରୁ ମାନ୍ୟବର ହାଇକୋର୍ଟ ଓଡ଼ିଶା ସରକାରଙ୍କୁ କହିଲେଣି ଏ କଥା, ତ ମନା କରିଦେଇଛନ୍ତି ଯେ ଆମେ SITକୁ ମନିଟରିଂ କରିପାରିବୁ ନାହିଁ।
ତା ସତ୍ତ୍ୱେ ବି ରାଜ୍ୟ ସରକାର ଦେଢ଼ ମାସ କାଳ ପ୍ରତ୍ୟେକ ଦିନ ଆସିକିରି ତାଙ୍କ ମୁଖପାତ୍ରମାନେ, ନେତା, ମନ୍ତ୍ରୀ, ସାଂସଦ ମାନେ ବଡ଼ ବଡ଼ ପାଟିରେ ମିଛ। ଇଏ ଗଣତନ୍ତ୍ର ନା କ'ଣ? ଆଶ୍ଚର୍ଯ୍ୟ ଲାଗୁଛି ଯେ ଆମର ସମ୍ବିଧାନର ଯେଉଁ ତିନୋଟି ବଡ଼ ସ୍ତମ୍ଭ ରହିଛି, ଚତୁର୍ଥ ସ୍ତମ୍ଭ ମଧ୍ୟ ଗଣମାଧ୍ୟମକୁ ଏମାନେ ଅପବ୍ୟବହାର କରିଛନ୍ତି। ଆଉ ଯେଉଁ ତିନୋଟି ବଡ଼ ସ୍ତମ୍ଭ ରହିଛି, ଆମର ବ୍ୟବସ୍ଥାପିକା, ଆମର କାର୍ଯ୍ୟପାଳିକା ଆଉ ନ୍ୟାୟପାଳିକା, ତିନିଟି ଯାକ ମହାନ ଅନୁଷ୍ଠାନକୁ ରାଜ୍ୟ ସରକାର ବ୍ୟବହାର କରିଛନ୍ତି ତାଙ୍କ ନିଜ ମନ୍ଦ ଉଦ୍ଦେଶ୍ୟ ପାଇଁକି। ଆଉ ଆମେ ଅତ୍ୟନ୍ତ ଦୁଃଖିତ ଯେ ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ସରକାର ଏତେ ତଳ ସ୍ତରକୁ ବି ଖସି ଯାଇପାରନ୍ତି ନିଜର ଅପରାଧୀ ମନ୍ତ୍ରୀଙ୍କୁ ବଞ୍ଚେଇବା ପାଇଁ।